ମତେ ଯେତେ ଭଲ ପାଉଥିଲା, ମତେ ନ କହି କୁଆଡେ ଚାଲିଯିବ, ଏ ବିଶ୍ୱାସ ମୋର ହଉନି।
ତାମାନେ ତମେ କହୁଛ ମୋ
କାଳଗ୍ରହ। ତମେ ଆସିଲା ପରେ ପରେ ମୋ ପିଲାମାନଙ୍କୁ ହରେଇଲି, ଚାକିରି ଚାଲିଗଲା, ନିଃସ୍ୱ ହେଇଗଲି ମୁଁ। ତମେ କେବେ ବି ଭଲ ମଣିଷ ନୁହଁ। ଭଲ ହେଇଥିଲେ ତମ ପୁଅଟା ଦିନ ରାତି ନିଶାରେ ଉବୁଟୁବୁ ହଉନଥାନ୍ତା। ତମେ ଜାଣିଛ, ଶଙ୍କର ଏବେ ଡ୍ରଗ୍ସ ନଉଛି। ଦେଖିବ, ଦିନ ଆସିବ ତମକୁ ଛାଡି ଚାଲିଯିବ ସବୁଦିନ ପାଇଁ।
ତମେ ବାପ ନା କସେଇ? ସେ ମୋ ପୁଅ, ସେ କଣ ତମ ପୁଅ ନୁହେଁ?
ଆରେ, ମୋ ପୁଅ ହେଇଥିଲେ ଏତେ ତଳକୁ ଖସି ଯାଇ ନଥାନ୍ତା। ତାକୁ ବୁଝାଅ, ତା ନହେଲେ ମଲା ବେଳକୁ ମୁହଁରେ ପାଣି ଟୋପାଇ ଦବାକୁ କେହି ନଥିବେ।
ବାବୁ!
ବାବା, କିଏ ତମେ? ସେ ବାବୁ ଜଣକ କି? ତାଙ୍କ ଦେହରୁ ରକ୍ତ ଝରୁଛି, କଣ ହେଇଛି ତାଙ୍କର?
407 ପିଟି ଦେଲା।
ତାକୁ ଏଠି କାଇଁ ଆଣିଛ? ତାକୁ ତ ମେଡିକାଲ ନେଇଯିବା କଥା।
ନବା କଥା ଯେ, କିନ୍ତୁ।
ଆରେ, କିନ୍ତୁ କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏ ଲୋକଟାର ଆକ୍ସିଡେଣ୍ଟ ହେଇଛି, ଚେତା ଥିଲା ପରି ଲାଗୁନି, ଆଉ ତାକୁ ତମେ ମେଡିକାଲ। ଆରେ, ମୋ ଘରେ ଏଠି ତାକୁ ପକେଇଲଣି କଣ? ଆଉ ତାକୁ ମେଡିକାଲ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା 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 ନା।
ଆଉ କଣ ନା ନା ନା? ଲୋକଟା ମରିଯିବ ଯେ।
ମରିନି। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକରେ ଯାଉଥିଲା। 407 ନେଲି, ପିଟି ଦେଲି। ଭାବିଲି ମରିଗଲା, ହେଲେ ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫକ ଫକ ହେଇ ଡେଉଁଛି। ଚାରିଆଡୁ ଲୋକ ଘେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇଲି, ପଳେଇ ଆଇଲି।
ଏଇ, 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 ମତେ ଲାଗୁଛି ଏ ଲୋକଟା ପାଗଳ। ତମେ ଗୋଟେ କାମ କର, ମୋ କଥା ମାନେ ତମେ ପୋଲିସକୁ ଖବର ଦିଅ।
ଦେଇଛି। ତା ପକେଟ ଭିତରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସିଷ୍ଟରକୁ ଲଗେଇ ଦେଇଛି।
ଏ ଗୀତା, ଏ ଲୋକଟାକୁ ଫସେଇଦବ। ଯା ଯା ଯା, ଘର ଭିତରୁ ମୋବାଇଲଟା ଆଣ। ଆରେ, ଯାଉନ କହିକି ଠିଆ ହେଇଛ? ଯାଅ, ଶୀଘ୍ର ମୋବାଇଲଟା ଆଣ, ଯାଅ।
ରହିଯା।